ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ପୁଣି ଥରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିକା ଭିଡ଼ିଓ ମାନେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କ'ଣ ହେବା ପାଇଁ ଯାଉଛି, କ'ଣ ନାହିଁ। ଆଉ ଆଜି ମାନେ ବହୁତ ହି ବ୍ୟସ୍ତତା ବହୁଳ ଭିତରେ ମାନେ ମୁଁ ଭିଡ଼ିଓ କିଛି କରିପାରୁନି। ତ ସେଥିପାଇଁ ଏବେ ମାନେ ସନ୍ଧ୍ୟାବେଳେ ମୁଁ ପୁରା ଭିଡ଼ିଓ ଷ୍ଟାର୍ଟ କରୁଛି। ପୁରାପୁରି ଅନ୍ଧାର ହେଇଯାଇଛି ହେଲା। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖ ଆମ ଘରେ କ'ଣ ହେଉଛି କ'ଣ ନାହିଁ। ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ 150 ଜଣ ଖାଇବେ, କିନ୍ତୁ ନା, 150ରୁ 200 ହେଇଗଲାଣି, 200 ଜଣ ଖାଇବେ। ତ କ'ଣ ହେବା ପାଇଁ ଯାଉଛି ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ମ୍ୟାରେଜ୍ ଫ୍ୟାରେଜ୍ ହେବା ପାଇଁ ଯାଉଛି ଭାବିବେ। ତ ଚାଲନ୍ତୁ, ମୁଁ ସେଇଟା ଭିଡ଼ିଓ ଲାଷ୍ଟରେ କହିବି, ନହେଲେ ଆପଣମାନେ କାଲିକା ଭିଡ଼ିଓରେ ଜାଣିବା ପାଇଁ ପାଇବେ ଯେ ପୁରାପୁରି ଆମ ଘରେ କ'ଣ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ମାନେ ସବୁ ପରିବା ହାଟ ମାନେ ହେଇକି ଆୟୋଜନ ସବୁ କିଛି ଚାଲିଛି। ଆଉ ମାନେ ଏଇଟା ହେଉଛି ଠାକୁର ଘରେ ମୁଁ ଏବେ ଅଛି। ତ ଠାକୁର ଘରେ କବାଟ ବି ବସେନି, କବାଟ ଆସିଛି ବସିବା ପାଇଁ। ତାପରେ ହେଲା ମାର୍ବଲ ମିସ୍ତ୍ରୀ ଆସିଲେନି ତୁଳସୀ ଚଉରା ବସିବା ମାନେ ମାର୍ବଲ ବସିବା ପାଇଁ। ତ ସେ ବି ଆସିଲେନି, ଆସିବି କହିକି ଆଜି ଆସିଲେନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାଲି ଯେହେତୁ ତ ପୁରା ମନଟା ଖରାପ। 200 ଜଣ ଆସିବେ, ସବୁ ବନ୍ଧୁବର୍ଗ ଆସିବେ, ଆଉ ମାନେ ସାହି ପଡ଼ିଶା ସବୁ ପୁରା ମାନେ ଭାତ ହିଁ ହେବନି ସେମାନଙ୍କର ଘରେ। ତ ଏମିତି କିଛି ରହିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଯଦି ଆସନ୍ତି ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଠି ମାନେ ମାର୍ବଲ ଅଛି। ସେ ମିସ୍ତ୍ରୀ ହେଲା ବସିବା ପାଇଁ ଆସିବେ କହିକି ମାନେ ଆଜି ଆସିଲେନି। ତ କାଲି ବୋଧେ ସକାଳୁ ଆସିବେ, କ'ଣ ଜାଣେନି। ଆଉ ଏଠି ଦେଖିପାରୁଥିବେ କବାଟ କିଛି ଏମିତି ହେଇଛି, ଠାକୁର ଘର କବାଟ। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଏଇଠି ଅଛି ହେଲା କାଚ, ମାନେ ଏଥିରେ ମାନେ ଥାକ ଟାଇପ୍ର ହବ, ସେଥିରେ ଠାକୁର ରହିବ। ଆଉ ଏଠି ଦେଖିପାରୁଥିବେ ବେବି ପାଣ୍ଡେ ବିସ୍କୁଟ ଦିଆ ତାକୁ ଭାଙ୍ଗାଟା। ସେ ବି ଆମ ଘରର କଟି ଛୁଆ ନା, ତୁ ଯାହା ଖାଇବୁ ଦବୁ ହେଲା। ଏଇ ତ ଏଇଠି ଦେଖିପାରୁଥିବେ ମାନେ ସବୁ ପରିବା ଅଛି। ଆଉ ଏଠି ହେଲା ପେଡ଼ା, ଆଉ ଏଠି ଆମ୍ବ, ଏଠି କ'ଣ ନାଳିକା, ସବୁ କେତେ କ'ଣ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଗୁଆ ଫୁଆ ଗୁଡ଼ା କ'ଣ ଅଛି। ଆଉ ତା ତଳେ ବି ଅଟା ମାନେ ମଇଦା ଆଉ ଅମୁଲ ଆକା। ଆଉ ଏଥିରେ ବି ସବୁ ମସଲା ପତ୍ର ଜିନିଷ ପତ୍ର ଅଛି। ଆଉ ଏ ବାଲ୍ଟି ବି ତଳେ କ'ଣ ଅଛି। ତ ଏଠି ହେଲା କାଜୁ ଆଉ ମାନେ ରାଇସ୍ ଅଛି, ବିରିୟାନୀ ରାଇସ୍ ଗୁଡ଼ା। ଆଉ ଏଠି ଦେଖିପାରୁଥିବେ ଡାଲି, ବୁଟ, କାବୁଲି ବୁଟ, ଆଉ ଏଗୁଡ଼ା ସବୁ ବି ଡାଲି। ଆଉ ଏଠି ବି ତେଲ ଅଛି। ଆହୁରି ବହୁତ କିଛି ହେଲା ହାଟ ବାକି ଅଛି। ଆଉ ଯାଇଛନ୍ତି ବାପା କରିବା ପାଇଁ। ବହୁତ କିଛି ମାନେ ହାଟ ହେଇଛି, ଆହୁରି ବାକି ଅଛି ବହୁତ କିଛି। ତ ବହୁତ କିଛି ମାନେ ହେବ। ଏବେ ଯାଇଛନ୍ତି ବାବା। ତ ଆସନ୍ତୁ, ମୁଁ ତାପରେ ପୁରାପୁରି ଦେଖେଇବି କ'ଣ କ'ଣ ହେଉଛି ଆମ ଘରେ କ'ଣ ନାହିଁ। ତ ଚାଲ ଏବେ ହେଲା ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି ମାନେ ସବୁ ଫଳ ମାନେ ରଖା ହେଇଛି। ଆଉ ଏଇଠି ମାନେ ଗାମୁଛା ଫାମୁଛା ସବୁ ଆସିଛି। ଆଉ ଫଳ ଏଇଠି ସବୁ ରେଡ଼ି କରି ରଖାହେଇଛି। ଆଉ ଏଠି ବି ଦେଖିପାରୁଥିବେ ମସଲା ପତ୍ର ଆଉ ରୋଷେଇବା ପାଇଁ ଗାମୁଛା ସବୁ ରେଡ଼ି କରି ରଖାହେଇଛି। ଆଉ ଏଇଠି ଫଳ ମାନେ ପନିପରିବା ସବୁ ରେଡ଼ି କରି ରଖାହେଇଛି। ତ ଫ୍ରେଣ୍ଡସ୍, କାଲି ମାନେ ଯେହେତୁ ରାତି ହେଇଥିଲା, ଆଉ କିଛି ବ୍ଲଗିଂ ମାନେ କରିବା ପାଇଁ ବି ନଥିଲା, ଯେହେତୁ କାମ ଫାମ ଥିଲା। ତ ଏବେ ମାନେ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସକାଳୁ ନୁହଁ, ଏବେ ପାଖାପାଖି 8ଟା 8:30 ପାଖାପାଖି ଟାଇମ୍ ହେଲାନି। ଆଉ ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଆଖି ଆଖି ଆଉ ନାକ ଫାକ ଦେଖିପାରୁଥିବେ, କଥା ବି ଟିକେ ଭାରି ଭାରି ଲାଗୁଥିବ। ତ ଏବେ ହେଲା ମାନେ ଦ୍ୱିପହର ବେଳେ ମାନେ ସମସ୍ତେ ଖାଇବେ, ସେଥିପାଇଁ ରୋଷେଇ ଫୋଷେଇ ଚାଲିବ ବୋଲି ଭାଉଜ ଆସୁଛନ୍ତି। ସେପଟେ ପରିବା ଫରିବା କାଟାକଟି ହେଉଛି। ଆଉ ହେଲା ଏବେ ମାନେ ଠାକୁର ଘରେ ସବୁ କବାଟ, ଯେଉଁ କବାଟ ବି ଲଗେଇବା ପାଇଁ ମାନେ ଆସିଛନ୍ତି। ତ ମୁଁ କବାଟ ଫବାଟ ଲଗା ସରୁ, ତାପରେ ଆପଣମାନଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦ୍ୱିପହର ବେଳେ ସମସ୍ତେ ଆସିଲେ ଖାଇବେ, ତାପରେ ରାତିକୁ ପୁଣି ଥରେ ମାନେ ଖିଆପିଆ ପାଇଁ ପୁଣି ଆୟୋଜନ ହେଇଛି, ତ ପୂଜା ଫୂଜା ହେବ। ତ ଆପଣମାନେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁକିଛି ସେଗୁଡ଼ା ସବୁ ଦେଖିବା ପାଇଁ ପାଇବେ। ଏଇ ଭିଡ଼ିଓରେ ବାସ୍ କ'ଣ ହେଉଛି କ'ଣ ନାହିଁ ଏବେ କେବଳ ଦେଖି ନିଅନ୍ତୁ। ତ ଚାଲ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମାନେ ସବୁ କିଛି ଏଠି ରେଡ଼ି କରାହେଇଛି। ଆଉ ହାଣ୍ଡି କଡ଼ା କେତେ ମଗ ଫଗ ରଖାହେଇଛି, କାରଣ ସବୁଥିରେ ପାଣି ପୁରେଇବାର ଅଛି। ମାନେ ସମସ୍ତେ ଏତେ ଲୋକ ଖାଇବେ ତ ପାଣି ଦରକାର ନା। ତ ଏଠି ଡାଲି ବତୁରା ହେଇଛି, ବୁଟ ଆଉ କାବୁଲି ବୁଟ ଆଉ ଗ୍ରୀନ୍ ମଟର ସବୁ ବତୁରା ହେଇକି ରଖାହେଇଛି ହେଲା। ତ ଏପଟେ ହେଲା ଏତେ ଟାଇମ୍ ହେଲା ମାନେ ପାଣି ଆସୁନି, ଦେଖିପାରୁଥିବେ, ମାନେ ପାଣି ଆସୁନି। ଆଉ ଏପଟେ ସବୁ ମାନେ କଳା କାନ୍ଦି ଦେଖିପାରୁଥିବେ, କଦଳୀ କାନ୍ଦି ତ ରଖାହେଇଛି। ଆଉ ଏଠି ସବୁ ମାନେ ଫ୍ରୁଟ୍ ସବୁ ଏଇ ଖଟ ଉପରେ ମେଲେଇକି ରଖାହେଇଛି, କାରଣ ମାନେ ଆପଣମାନେ ତ ଜାଣିସାରିଥିବେ ଅଧା ଅଧି, ତ ନେକ୍ସଟ ବ୍ଲଗ୍ରେ ପୁରାପୁରି ଭଲସେ କହିବି, ତ ଏବେ ସେଥିପାଇଁ କହୁନି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ମୁଁ ହେଲା ଯିବି ଏବେ ଫୁଲ ତୋଳିବା ପାଇଁ, ଏଠି ନେଇକି ଯିମି ହେଲା ଝୁଡ଼ି। ତ ଚାଲନ୍ତୁ ଯିବା ଫୁଲ ତୋଳିବା ପାଇଁ, କାରଣ ଫୁଲ ବି ବହୁତ ହି ଦରକାର ଅଛି। ତ ଏପଟେ ହେଲା ମାନେ ଭାଉଜ ହେଲା ପରିବା କାଟାକଟି କରୁଛି, ଭାଉଜ ଭାଇ ଏକା ସମସ୍ତେ ଏପଟେ ପରିବା କାଟାକଟି କରୁଛି। ତ ମୁଁ ହେଲା ଫୁଲ ତୋଳିବା ଦାୟିତ୍ୱ ନେଇଛି, ତ ଫୁଲ ତୋଳିବା ପାଇଁ ଯିବି। ଆଉ ପାଣି ଆସିଲେ ପାଣି ଫାଣି ବି ପୁରିବାର ଅଛି। ତ ବହୁତ ଜୋରସେ ଖରା ବି ହେଇଛି। ତ ଫୁଲ ତୋଳିକି ଆସେ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି।
A few moments later.
ତ ଫ୍ରେଣ୍ଡସ୍, ଏବେ ମାନେ ଫୁଲ ତୋଳିକି ମୁଁ ଆସିଲି। ଆଉ ମୋ ମୁହଁ ପୁରା ଅବସ୍ଥା ଦେଖିପାରୁଥିବେ, ଝାଳ ଫାଳ କେମିତି ଆସିଛି। ଆଉ ସେପଟେ ବି ପାଣି ଆସିଛି, ତ ପାଣି ପୁରେଇବା ପାଇଁ ପଡ଼ିବ, ବହୁତ ସାରା କାମ। ଆଉ ସେପଟେ ବି ବହୁତ କାମ ହେଉଛି। ତ ଏତିକି ମାନେ ମୁଁ ଫୁଲ ତୋଳିଛି, ଆହୁରି ଫୁଲ ଅଛି ଗଛରେ ବାକି। ମାନେ ବର୍ଷା ଦିନିଆ ଯେହେତୁ ଘାସ ପତ୍ର ପୁରା ଭର୍ତ୍ତି ହେଇଛି ନା, ଡର ଲାଗୁଛି ତୋଳିବା ପାଇଁ। ଆଉ ମୋ ହାତ କ'ଣ ହେଇଛି ମୁଁ ଜାଣିପାରୁନି, ଦେଖିପାରୁଥିବେ। ଏ କିଏ କାମୁଡ଼ିଗଲା ନା କ'ଣ, ମୁଁ ଦେଖିଲି ଦେଖିନି, ବାକି ଦେଖିପାରୁଥିବେ ଏଠି ପୁରା ଏମିତି ମାନେ କୁଣ୍ଡଉଛି ଏବେ। ଆଉ କ'ଣ ହେଲା ଦେଖିପାରୁଥିବେ, ପିମ୍ପୁଡ଼ି କି କିଏ କାମୁଡ଼ିଛି ମୁଁ ଜାଣିନି, ବାକି ପୁରା ଏଠି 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 ଦୁଇଟା, ଏଠି ଏଠି ପୁରା ଫୁଲିଗଲାନି ହେଲା। ତ ସେଠି ପାଣି ମାନେ ଆସିଛି ଦେଖିପାରୁଥିବେ। ଆଉ ଏମିତି ଫୁଲ ତୋଳିକି ମୁଁ ସବୁ ରଖିଦେଇଛି। ତ ପାଣି ଫାଣି ପୁରି ସାରିକି ଆପଣଙ୍କୁ ସେ ଦେଖାହେଉଛି। ମୁହଁରେ ବି ଝାଳ ବସିଯାଇଛି, ପୁରା ଗରମ ପ୍ରବଳ ମାତ୍ରାରେ ହେଇଛି ଆଜି ବି। ଚାଲନ୍ତୁ ପାଣି ପୁରିକି ଆସି ତାପରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲା ମାନେ ମୁଁ ପାଣି ଫାଣି ପୁରିବା ସବୁ କିଛି ସରିଯାଇଛି। ତ ଏବେ ମାନେ ପୁରେଇକି ଆସିଲି। ଆଉ ଏବେ ଦେଖିପାରୁଥିବେ, ମାନେ ଆମର ହେଲା କବାଟ ବି ବସା ସରିଯାଇଛି ହେଲା। ତ ଦେଖିପାରୁଥିବେ, ମାନେ ଏମିତି କିଛି କବାଟଟି ରହିଛି। ତ ବସେଇକି ମାନେ ଏବେ ଗଲେ ସେମାନେ, ତ ମୁଁ ଏବେ ମାନେ ଭିଡ଼ିଓ କରୁଛି। ତ ଲକ୍ଟା ଏମିତି ହେଇଛି, ତ ଏମିତି କରିଦେଇକି ଏମିତି କରିଦେଲେ ଖୋଲିଯିବ। ଆଉ ଭିତରେ ମାନେ ପ୍ଲାଇର ଯେହେତୁ ହେଲାନି, ତ ସେଥିପାଇଁ ମାନେ କାଚରେ କରିଦିଆହେଇଛି। ଆମ ଠାକୁର ରଖିବା ପାଇଁ ଯେହେତୁ କିଛି କରାହେଇନଥିଲା, ତ କରିଦେଇଛନ୍ତି। ଉପରେ ଲକ୍ଷ୍ମୀ ଠାକୁର ଆଗ ରହିବେ, ଫଟୋ ରହିବ, ଏମିତି ସବୁ। ଆଉ ତା ଜିନିଷପତ୍ର ଏଗୁଡ଼ା ସବୁ ତଳେ ରହିବ। ଆଉ ଆମ ମାନେ ଠାକୁର ରୁମ୍ଟା ଟିକେ ଛୋଟ ହେଲା ଯେହେତୁ ଜାଗା ସର୍ଟ, ସେଥିପାଇଁ। ଆଉ ଏମିତି ଭିତରେ ଲକ୍। ତ ଏବେ ମାନେ ଆସିଛନ୍ତି ମାର୍ବଲ ମିସ୍ତ୍ରୀ ବି ଆସିଛନ୍ତି ମାନେ ତଳେ ବସେଇବା ପାଇଁ ତୁଳସୀ ଚଉରାରେ। ଆଉ ମୋ ରୁମ୍ରେ ମାନେ ଯେହେତୁ ଫଟୋ ଟଙ୍ଗେଇବା ପାଇଁ ଥିଲାନି, ସେଇଥିପାଇଁ ମାନେ ମୁଁ ହେଲା ତା ଡ୍ରିଲ୍ରେ କରିଦେବା ପାଇଁ କହିଥିଲେ, ଏମିତି ତିନିଟା କରିଦେଇଛନ୍ତି। ତ ସେଇଠି ଫଟୋ ରଖିଦେଇଛି। ବହୁତ ହି ଜୋରସେ ଗରମ। ତ ଏବେ ଦେଖିପାରୁଥିବେ, ମାନେ ସେଠି ବାଲି ଫାଲି ନେଉଛନ୍ତି, ମାନେ ଏଠି କାମ ହେବ ଯେହେତୁ ତୁଳସୀ ଚଉରାରେ ମାନେ। ତ ଫ୍ରେଣ୍ଡସ୍, ମାନେ ଆଉ ଟିକେ ପରେ ପୂଜା ହେବ, କିନ୍ତୁ ସେ ମାର୍ବଲ ମିସ୍ତ୍ରୀ ମାନେ କାଲି କରିଦେବ କହିଲେ, ଦେଇକି କଲେନି, ପୁଣି ଆଜି କରିବେ କହିକି କଲେନି, ମାନେ ଏବେ ଆସିଛନ୍ତି କରିବା ପାଇଁ। ବର୍ଷା ଆସିଲାନି, ନନା ବି ଆସି ଗଲେନି ପୂଜା କରିବା ପାଇଁ, ତ ଏବେ କାମ କରିବା ପାଇଁ ଆସିଛନ୍ତି। ତ ବୋଧେ କରିହେବନି ଜାଣେନି, ସେ ବୋଧେ ସେମିତି ପୂଜା କରିଦିଆହେବ, ଜାଣେନି କ'ଣ ହେଉଛି। ତଳେ ବାବା କଥା ହେଉଛନ୍ତି। ତ ମାନେ ଏବେ ବି ମୁଁ ଗାଧେଇବି ପାଧେଇବି, ଆଉ ବହୁତ ସାରା ବି କାମ ଅଛି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପୂଜା ହେଉଛି, କ'ଣ କେମିତି କ'ଣ ହେଉଛି, ଆମ ଘରେ କ'ଣ ପାଇଁ ଏତେ ଆୟୋଜନ, ସବୁକିଛି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଟାଟା।